ଚିକିତ୍ସା ପାଇଁ ମେଡିକାଲକୁ ଯାଇ ରେଲୱେ କର୍ମଚାରୀ ନିଖୋଜ। ଶରୀର ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ଯାଇଥିଲେ ତୁମସିଙ୍ଗା ଥାନା କୋଟଗରା ଗାଁ ଉପରଗୋଡ଼ା ସାହିର ସୋମନାଥ ସାହୁ। ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଟ୍ରେନ୍ ଯୋଗେ ଫେରିବା ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅପେକ୍ଷା କରିଥିଲେ। ସାଙ୍ଗରେ ନିଜର ପୁଅ ଏବଂ ପୁତୁରା ଥିବାବେଳେ ଟ୍ରେନ୍କୁ ଅପେକ୍ଷା କରି ଷ୍ଟେସନରେ ବୁଲାବୁଲି କରୁଥିଲେ ସୋମନାଥ। କିନ୍ତୁ ସେଠାରୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ସିସିଟିଭି ସହାୟତାରେ ରେଲୱେ ପୋଲିସ ଠାବ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ପ୍ଲାଟଫର୍ମରେ ଲାଗିଥିବା ପାଟନା ସ୍ପେଶାଲ ଟ୍ରେନ୍ରେ ଚାଲି ଯାଇଥିବା ସନ୍ଦେହ କରିଛନ୍ତି। ସୋମନାଥ ଜଣେ ଅବସରପ୍ରାପ୍ତ ରେଲୱେ କର୍ମଚାରୀ ହୋଇଥିବା ବେଳେ ତାଙ୍କର ବ୍ରେନ୍ ଟ୍ୟୁମର ହୋଇଥିବା ନେଇ ପରିବାର ଲୋକେ କହିଛନ୍ତି। ସେଥିପାଇଁ ସେ ପ୍ରତିଦିନ ଔଷଧ ଖାଉଥିଲେ। ତାଙ୍କର ମାନସିକ ସ୍ଥିତି ଦୁର୍ବଳ ଥିବା ପରିବାର ଲୋକ କହିଛନ୍ତି। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ସନ୍ଧାନ ପାଆନ୍ତି, ତେବେ 8847883810 ଏବଂ 8249931906କୁ ଯୋଗାଯୋଗ କରିବା ପାଇଁ ପରିବାର ଲୋକ ଅନୁରୋଧ କରିଛନ୍ତି।